ପଶୁପାଳକମାନଙ୍କୁ ସୁବିଧା ଯୋଗାଇ ଦେବାକୁ ପୂର୍ବ ସରକାର ଆଦର୍ଶ ଗାଈ ଗୁହାଳ ଯୋଜନା ଆଣିଥିଲେ। ଏ ଯୋଜନାରେ ପଶୁପାଳକ ଆଦର୍ଶ ଗାଈ ଗୁହାଳ ନିର୍ମାଣ କରି ଗୃହପାଳିତ ପଶୁପାଳନ କରିପାରିବେ। ହେଲେ ଗଞ୍ଜାମ ଜିଲ୍ଲା ସରଧାପୁର ଗାଁର କିଛି ପଶୁପାଳକ ଆଦର୍ଶ ଗାଈ ଗୁହାଳ ନିର୍ମାଣ କରି ଏବେ ହନ୍ତସନ୍ତ ହେଉଛନ୍ତି। ଆଦର୍ଶ ଗାଈ ଗୁହାଳ ନିର୍ମାଣ ପାଇଁ ହିତାଧିକାରୀଙ୍କ ପାଖକୁ ଆସୁଥିବା ଅର୍ଥ ରାଶିକୁ ଅନ୍ୟ ଜଣେ ବାଟମାରଣା କରିଥିବା ବେଳେ ଟଙ୍କା ନ ପାଇ ହିତାଧିକାରୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆଦର୍ଶ ଗାଈ ଗୁହାଳରେ ଚଞ୍ଚକତା, ହିତାଧିକାରୀଙ୍କ ଟଙ୍କା ହରିଲୁଟ ଅଭିଯୋଗ, ତଦନ୍ତ ଏବଂ ଆକ୍ସନ କେବେ? ଗଞ୍ଜାମ ଜିଲ୍ଲା ସରଧାପୁର ପଞ୍ଚାୟତରେ 2021-22 ବର୍ଷରେ 35ରୁ ଅଧିକ ହିତାଧିକାରୀଙ୍କୁ ଆଦର୍ଶ ଗାଈ ଗୁହାଳ ସରକାର ଯୋଗାଇ ଦେଇଥିବା ବେଳେ ହିତାଧିକାରୀ ଗାଈ ଗୁହାଳ ନିର୍ମାଣ କରିଥିଲେ। ହେଲେ କେତେକ ହିତାଧିକାରୀଙ୍କ ପାଖକୁ ଆସୁଥିବା ଅର୍ଥକୁ ଅନ୍ୟ ଜଣେ ବାଟମାରଣା କରି ହରିଲୁଟ କରିଥିବା ଅଭିଯୋଗ ହୋଇଛି। ଗାଁର ଜଟିଆ ପ୍ରଧାନ 2021ରେ ୱାର୍କ ପାଇ ଗାଁର ଜଟିଆ ପ୍ରଧାନ 2021ରେ ୱାର୍କ ଅର୍ଡର ପାଇ ଧାର କରଜ କରି ଆଦର୍ଶ ଗାଈ ଗୁହାଳ ନିର୍ମାଣ କରିଥିଲେ। କିନ୍ତୁ 3 ବର୍ଷ ଧରି ବିଲ୍ ନ ହେବାରୁ ବାରମ୍ବାର ବ୍ଲକ ଅଫିସ ଦୌଡ଼ିଥିଲେ। ପରେ ଅନଲାଇନରେ ଜାଣିବାକୁ ପାଇଥିଲେ ତାଙ୍କର ସମ୍ପୂର୍ଣ୍ଣ ବିଲ୍ ହୋଇଥିବା ବେଳେ ଜଣେ ଭେଣ୍ଡରଙ୍କ ପାଖକୁ ଅଣକୁଶଳୀ ଶ୍ରମିକ ବାବଦ 22,467 ଟଙ୍କା, କୁଶଳୀ ଶ୍ରମିକ ବାବଦକୁ 14,174 ଏବଂ କଞ୍ଚାମାଲ ବାବଦକୁ 69,785 ଟଙ୍କା ମିଶି ସମୁଦାୟ 1,06,426 ଟଙ୍କା ଯାଇଛି। ହେଲେ ସେହି ଟଙ୍କା ଜଟିଆଙ୍କୁ ମିଳିନଥିବା ବେଳେ ଅନ୍ୟ ଜଣେ ହରିଲୁଟ କରିଥିବା ଅଭିଯୋଗ ହୋଇଛି।
ସେଇଟା ଆଜ୍ଞା, ସେଇଟା ତ ଆମେ ଆୟତ୍ତ କଥା ଆମେ ଜାଣିବାକୁ ନାହିଁ। ଆଉ ସିଏ ତ କହିଲା ତା ଭରସାରେ ଏକା ଆମେ। ଶୁଣନ୍ତୁ ଆଜ୍ଞା, ଶ୍ରୀକାନ୍ତ ପଣ୍ଡା କହିଲା ଯେ ତମର ଗୁହାଳ ଆସିଛି ଆଉ ଗୁହାଳ ତୁ କରେ, ବିଲୁ ହେଲା ପରେ ଗୁହାଳ କମ୍ପ୍ଲିଟ୍ ହେଇଗଲେ ବିଲୁ କରେ। ଏସବୁ ଏ ଯୋଉ ସବୁ ଏ ଅର୍ଥ ଆମକୁ କୋଉ ବାବଦରେ କ'ଣ ହେଲେ ହଁ ଟଙ୍କା ହଡ଼ପ ହେଇଯିବା ସକାଶେ ମୁଁ କହିଲି ଆଜ୍ଞା, ଆଉ ଏଇଟା ନା ବିଡ଼ିଓ କହିଲେ କି ସପ୍ତାହ ପରେ ଏକା ତମର ବିଚାର।
ଜାଣିଛନ୍ତି ଯେ ଏ ସ୍କିମ୍ ବହୁତ ଦିନ ହେଲା ଚାଲିଛି ଆଉ ବହୁତ ଦିନ ହେଲା ଏମିତି ବହୁତ ଦିନ ବହୁତ ଲୋକ ଠକେଇର ବି ଶିକାର ହେଉଛନ୍ତି। ତେଣୁକରି ମୁଁ ସାର୍ଙ୍କୁ ବି ଅନୁରୋଧ କରିବି, ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ଏବଂ ତଦନ୍ତ ମଧ୍ୟ କରାଯାଉ। ସର୍ଦ୍ଦାପୁର ପଞ୍ଚାୟତରେ କେତିକି ଆଦର୍ଶ ଗାଈ ଗୁହାଳ ଅଛି ତା ଉପରେ ତଦନ୍ତ କରାଯାଉ, କୋଉ ହିତାଧିକାରୀ ପଇସା ପାଇନାହାନ୍ତି। ଯଦି ସରକାର ମାଧ୍ୟମରେ ମୁଁ ଏତିକି ଅନୁରୋଧ କରିବି ବିଡ଼ିଓ ସାର୍ଙ୍କୁ, ଯଦି ଆର ପୁଙ୍ଖାନୁପୁଙ୍ଖ ଆଲୋଚନା କରି ହିତାଧିକାରୀ ପଇସା ଯଦି ପାଇବେ, ତାହେଲେ ସେ ହିତାଧିକାରୀ ସାର୍ଙ୍କ ଉପରେ ଚିର ଉପକୃତ ହେବେ।
ଭେଣ୍ଡର ପାଖକୁ ଆସିଥିବା ହିତାଧିକାରୀଙ୍କ ଅର୍ଥକୁ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ତଥା ବିଏଫ୍ଟି ସୁଶାନ୍ତ କୁମାର ପଣ୍ଡା ନେଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ସୁଶାନ୍ତ ଖଣ୍ଡନ କରିଛନ୍ତି। ଏନେଇ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ସ୍ଥାନୀୟ ବିଡିଓଙ୍କ ସହ କଥା ହୋଇ ତୁରନ୍ତ ଏସବୁର ତଦନ୍ତ କରାଯିବ।
ସେଥିପାଇଁ ଲୋକକୁ ସହଯୋଗ କରିଥିବୁ ଆଉ ମେଟେରିଆଲ୍ସ ପଇସା ଆମେ ଯେହେତୁ ଦେଇଥିବୁ, ଗାଡ଼ି, ଇଟା, ସମସ୍ତ ମାଲ ମେଟେରିଆଲ, ସେଥିପାଇଁ ମୁଁ ପଇସା ନେଇଥିବି। ନା, ଭେଣ୍ଡର ନୁହନ୍ତୁନି, ଶୁଣନ୍ତୁ, ଭେଣ୍ଡରକୁ ମୋତେ ସମ୍ପର୍କ ନାହିଁ। ଯଦି ମୁଁ ମାଲ ମେଟେରିଆଲ୍ସ ପକେଇଛି ତାହେଲେ ମୁଁ ପଇସା ନେଇଥିବି। ପଇସା ଯାହା ଭେଣ୍ଡରକୁ ଯାଇଥିବ ସେ ବାବୁ ମୋତେ ଦେଇଥିବେ।
ସେଟା ଡିଟେଲ ବିଡିଓଙ୍କୁ ମୁଁ କହିବି। ବିଡିଓ ଯଦି କିଛି ଭୁଲ ହେଇଥିବ ତାହେଲେ ବିଡିଓ ଡିଟେଲ ଇନକ୍ୱାରି କରିବେ, ଯେମିତି ଠିକ ହବ ଯୋଉଟା। ଯଦି ବି କିଛି ଭୁଲ ଥିବ ସେଟା ବିଡିଓଙ୍କ ଲେଭେଲ ସେଟା ସର୍ଟ ଆଉଟ୍ ହବ। ବିଡିଓ ମୁଁ କହିଲି ନା ଆପଣଙ୍କୁ, ବିଡିଓଙ୍କୁ କହିବି ଡିଟେଲ ଇନକ୍ୱାରି କରିବେ, ଯୋଉଟା ଠିକ ଥାଏ ସେଟା ବିଡିଓ ହିଁ କରିବେ।
ସର୍ଦ୍ଧାପୁର ପଞ୍ଚାୟତରେ ଆଦର୍ଶ ଗାଈ ଗୁହାଳକୁ ନେଇ ବ୍ୟାପକ ଅନିୟମିତତା ହୋଇଥିବା ବେଳେ କେବେ ଏହାର ତଦନ୍ତ ହେବ ତା ଉପରେ ସମସ୍ତଙ୍କ ନଜର। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 7।